ଯାଇ ପହଞ୍ଚିଲା।
ମାନେ ମାରିବୁ ରାସ୍ତା ପାର।
Umpire decision, final decision. ଏଇଟା ୱାଇଡ୍। ଦଳର ସ୍କୋର ଯାଇ ପହଞ୍ଚିଲା 58, 3 ୱିକେଟ ବିନିମୟରେ। ଏହି ଓଭରରେ 19 ରନ୍ ସଂଗ୍ରହ କରିଛନ୍ତି। ଚାରୋଟି ବଲ୍ ଯାଇଛି, ହାତରେ ଦୁଇଟି ବଲ୍। ବା, ଏଇଟା ମଧ୍ୟ ବ୍ୟାଟ୍ସମ୍ୟାନ ଘୁରେଇ ମାରିଛନ୍ତି। ଦେଖାଯାଉ କଣ ହେଉଛି।
ବଢିଆ ଅଛି ଭାଇ।
1 ରନ୍। ଦଳର ସ୍କୋର 59। ଏଇଟା ଶେଷ ବଲ୍ ନେଇ ଯାଉଛନ୍ତି ବୋଲର।
ଆରେ ଭାଇ, ଏଟା ବେକାରିଆ।
ଓଭରର ପରିସମାପ୍ତି।
ନା, ଏଇଟା ବି ବୁଝିନା।
ଯମୁନା।
ନା, ଏଇଟାକୁ ମାନେ ରିମିକ୍ସ କରିଦେଲେ ଖାଲି ଏତିକି, କିଛି ହେଇନି।
6 ଓଭର ଖେଳ ପରିସମାପ୍ତି ପରେ ଗୋପଟି
ଫେର ଗୁପ।
49 ରନ୍ ସଂଗ୍ରହ, ସରି, 59 ରନ୍ ସଂଗ୍ରହ କରିଛନ୍ତି।
ଏ ଲାଗଲା।
ଚାଲ, ବଢିଆ ସଟ୍ ଅଛି ଭାଇ। ଠିକ ଅଛି, ଠିକ ଅଛି ମନୋଜ ଭାଇ, ତମର ବି ଲାଗିବ, କିଛି ନାହିଁ।
ଦଳର ସ୍କୋର 60। ବର୍ତ୍ତମାନ ସେଇ ମନୁ। ଏଇଟା ମଧ୍ୟ ଗୋରୁ ମାରୁଛନ୍ତି ମନୁ। ଦେଖାଯାଉ କଣ ହେଉଛି।
ଛକା ଭାଇ। ଆରେ ଛକା ନହେଲେ ଚୌକା ଯାଉ ତ ହବ।
4 ରନ୍।
ବଢିଆ ସଟ୍ ଭାଇ, ବଢିଆ ସଟ୍।
4 ରନ୍।
ମୁଁ ବ୍ୟାଟିଂ ହେଲା।
ଦଳର ସ୍କୋର 64।
ଲୋଡ଼ା ସେ ବଲର ମାଟି ସାର୍।
ସପ୍ତମ ଓଭର ଖେଳ ଜାରି ରହିଛି।
ଗୋଟେ ୱାଇଡ୍ ତାକୁ ପାଞ୍ଚଟା ଖଣ୍ଡେ ୱାଇଡ୍ ମାରିଛି ହେଲା, ତାପରେ ଗୋଟେ ଖଣ୍ଡେ।
ଏଇଟା ମଧ୍ୟ ମନୁ ଘୁରେଇ ମାରିଛନ୍ତି। ଆଉଟ୍, କ୍ୟାଚ୍ ଆଉଟ୍ ହୋଇସାରିଛନ୍ତି। ମନୁ ତାଙ୍କର ବ୍ୟକ୍ତିଗତ 20 ରନ୍ କରି ପ୍ରୋବ୍ଲେମକୁ ଫେରୁଛନ୍ତି। ବିଜୁ ତାଙ୍କ କ୍ୟାଚ୍ ଧରିଛନ୍ତି।
ବଡି ସାଙ୍ଗରେ ଖେଳିଦେଲେ।
ଦେଖାଯାଉ କଣ ହେଉଛି। ନୂତନ ବ୍ୟାଟ୍ସମ୍ୟାନ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି।
ଠିକ ଅଛି, ଠିକ ଅଛି।
ବଢିଆ, ବଢିଆ, ବଢିଆ।
ରେଷ୍ଟ ହେଇଗଲା ନା ପଡିକି।
ଆଉ ଟିକେ ଖାଲି ପେଟଟା ଟିକେ ଖାଲି 2 ଇଞ୍ଚ କମିଥିଲେ ଟିକେ ହେଇଥାନ୍ତା।
ଏଇ ବ୍ୟାଟ୍ସମ୍ୟାନଙ୍କ ନାମ ଦେଖାଯାଉ।
ବଢିଆ।
ଆରେ ବେଲର ପାଇଁ ବହୁତ ଖରାପ। ସବୁ ବ୍ୟାଟ୍ ପାଇବ, କେଠି ମାରିବ ବଲ୍? ସବୁ ବ୍ୟାଟ୍ ପାଇବ।
ଲାଗିଛି।
ମାରିବ ସବୁ ଗୁଡ଼ା।
ଏଇଟା ମଧ୍ୟ ବିଜୟ ଛକା।
ଗୁଡ ସଟ୍ ବୋକୋ, ଗୁଡ ସଟ୍, ଖେଳ ଚାଲ।
ପ୍ରୋବ୍ଲେମ ହଉଛି କି ସେଇଟା ଏଇଟା ସ୍ଲୋ ସେଇଟା ଟିକେ ପ୍ରୋବ୍ଲେମ ହଉଛି।
ବ୍ୟାଟରୁ ବିଶାଳ ଛକା।
କିଛି କରିପାରିବୁନି। ଆଉ ସେଟା ଛଅ ହେଇଗଲା ଆଣେ ଦୁଇଟା।
ୱାଓ, ବଢିଆ ବୋଲିଂ ଥିଲା। ବ୍ୟାଟ୍ସମ୍ୟାନ ତାକୁ ବୁଝି ପାରୁନାହାନ୍ତି।
ଲାଗିବ, ଲାଗିବ।
ରନ୍ ସଂଖ୍ୟା ସେଇ ଉପରେ 70।
ବଢିଆ ଅଛି, ବଢିଆ ଅଛି।
ସିଧା ହିଁ ବାଜିବ ରେ ଭାଇ।